ଭାରତ ହେଉଛି ଗାଁର ଦେଶ। ଏଠାରେ ଥିବା ପ୍ରତ୍ୟେକ ଗାଁର ନିଜସ୍ୱ କାହାଣୀ ଅଛି। ରାଜସ୍ଥାନରେ ଏପରି ଏକ ଗାଁ ଅଛି, ଥରେ ଆପଣ ଏହା ଶୁଣିଲେ ଆପଣ ଏହାକୁ ବିଶ୍ୱାସ କରିପାରିବେନି, କିନ୍ତୁ ଏହା ଏକ ବାସ୍ତବତା। ଏଠାରେ ଥିବା ଏକ ଗାଁ 700 ବର୍ଷ ପୁରୁଣା ଅଭିଶାପରେ ଏତେ ବିସ୍ମିତ ହୋଇଛି ଯେ ପୁରା ଗାଁର ଲୋକମାନେ ଘରର ଦ୍ୱିତୀୟ ମହଲା ନିର୍ମାଣ କରିବାକୁ ଭୟ କରୁଛନ୍ତି। ଏହି ଅଭିଶାପିତ ଗାଁର କାହାଣୀ କ'ଣ ଏବଂ ଲୋକମାନେ ଏଠାରେ କିପରି ରୁହନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ମଧ୍ୟ ରାଜସ୍ଥାନର ରାଜଧାନୀ ଜୟପୁରଠାରୁ 200 କିଲୋମିଟର ଦୂରରେ ଥିବା ଚୁରୁ ଜିଲ୍ଲାର ସର୍ଦାରଶାହ ତହସିଲର ଉଦସର ଗାଁର ଲୋକମାନେ ଦୁଇ ମହଲା ଘର ନିର୍ମାଣ କରୁନାହାନ୍ତି। ଏଠାରେ ଥିବା ଲୋକଙ୍କ ଭୟ କିମ୍ବା ବିଶ୍ୱାସ ବୋଲି କୁହନ୍ତୁ, କିନ୍ତୁ ବାସ୍ତବତା ହେଉଛି ପ୍ରାୟ 700 ବର୍ଷ ଧରି ଏହି ଗ୍ରାମର ଗ୍ରାମବାସୀମାନେ ନିଜ ଘରେ ଦ୍ୱିତୀୟ ମହଲା ନିର୍ମାଣ କରିବାକୁ ଚିନ୍ତା ମଧ୍ୟ କରିନାହାନ୍ତି। ଏଠାରେ ଥିବା ଗ୍ରାମବାସୀ ବିଶ୍ୱାସ କରନ୍ତି ଯେ ସମଗ୍ର ଗାଁ ଏକ ଅଭିଶାପର ସମ୍ମୁଖୀନ ହେଉଛି। ଯିଏ ଘରର ଦ୍ୱିତୀୟ ମହଲା ନିର୍ମାଣ କରେ, ତାଙ୍କ ପରିବାର ବଡ଼ ବିପଦର ସମ୍ମୁଖୀନ ହେବେ। ଏଠାରେ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଅଞ୍ଚଳର ଲୋକ ଦେବତାଙ୍କ ଉପରେ ଗଭୀର ବିଶ୍ୱାସ କରନ୍ତି। ଯଦିଓ ଏପରି ଅନେକ ବିଶ୍ୱାସ ଅଛି ଯାହାକୁ ବିଶ୍ୱାସ କରିବା କଷ୍ଟସାଧ୍ୟ, କିନ୍ତୁ ତଥାପି ଗ୍ରାମବାସୀ ସେମାନଙ୍କ ପୂର୍ବପୁରୁଷଙ୍କ ସମୟରୁ ସେହି ପରମ୍ପରାକୁ ଅନୁସରଣ କରୁଛନ୍ତି ଏବଂ ପୂର୍ଣ୍ଣ ବିଶ୍ୱାସର ସହିତ ସମାନ ପୁନରାବୃତ୍ତି କରନ୍ତି। ଚୁରୁ ଜିଲ୍ଲାର ଉଦସର ଗାଁର ସମାନ କାହାଣୀ ରହିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଯିଏ ଏଠାରେ ଘରର ଦ୍ୱିତୀୟ ମହଲା ନିର୍ମାଣ କରିବାକୁ ଚେଷ୍ଟା କରିଛି, ତାହା ନିଶ୍ଚିତ ଭାବରେ ତାଙ୍କ ସହିତ ଘଟିଛି। ତାଙ୍କ ଘରେ ସବୁଠାରୁ ବଡ଼ ବିପଦ ପଡ଼ିଛି। ତେଣୁ କେହି ବି ଆଜି ଯାଏ ଏହି ଗ୍ରାମରେ ଦ୍ୱିତୀୟ ମହଲା ନିର୍ମାଣ କରିନାହାନ୍ତି। Bureau report, Abhay News Odisha.